ଏପଟେ ଯୁଦ୍ଧ ପାଇଁ ବାଜୁଛି ସାଇରନ୍, ସେପଟେ ଚାଲିଛି ଜୋରସୋରରେ ବାହାଘର। ଆକାଶରୁ ହେଉଛି ଘନ ଘନ ମିଶାଇଲ ମାଡ଼, କନ୍ୟା ମଥାରେ ସିନ୍ଦୁର ଦେଉଛନ୍ତି ବର। କିଟମିଟ ଅନ୍ଧାରରେ ଚାଲିଛି ବାହାଘର, ପଡୁଛି ହାତଗଣ୍ଠି। ଅପରେସନ ସିନ୍ଦୁର ଇଏ ଏକ ନୂଆ ଅଧ୍ୟାୟ। ଆକାଶରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଦୁହେଁ ଧରିଲେ ଦୁହିଁଙ୍କ ହାତ। ନା ଅଛି ବାଜାବାଣ ରୋଷଣୀ, ନା ଝଲସୁଛି ଚିକମିକ ଆଲୁଅ। କିଟମିଟ ଅନ୍ଧାରରେ ମୋବାଇଲର ଫ୍ଲାସ୍ ଲାଇଟ୍ରେ ଚାଲିଛି ବାହାଘର। ଆକାଶରେ ତୁହାକୁ ତୁହା ଗର୍ଜୁଛି ଲଢୁଆ ବିମାନ, ଏପଟେ ତଳେ ବ୍ରାହ୍ମଣଙ୍କ ବେଦ ମନ୍ତ୍ରରେ କମ୍ପି ଉଠୁଛି ପୁରା ଅଞ୍ଚଳ। ଆକାଶର ଦୁଲଦାଲ ହୋଇ ଖସୁଛି ମିଶାଇଲ, ତଥାପି ବନ୍ଦ ହେଉନି ବାହାଘର। ପୁରା ରୀତିନୀତି ଅନୁସାରେ ଚାଲିଛି ବାହାଘର। ଅପରେସନ ସିନ୍ଦୁର ସଧବା ମଥାରୁ ପୋଛି ହୋଇଥିବା ସିନ୍ଦୁରର ବୁଲି ବୁଲି ପାକିସ୍ତାନର ଛାତି ଉପରେ ପ୍ରଚଣ୍ଡ ଆକ୍ରମଣ କରି ପ୍ରତିଶୋଧ ନେଉଥିବା ବେଳେ ସେହି ଅପରେସନ ସିନ୍ଦୁରର ସଫଳତା ପୃଷ୍ଠାରେ ଯୋଡ଼ି ହୋଇଯାଇଛି ସିନ୍ଦୁରର ଆଉ ଏକ ନୂଆ ଅଧ୍ୟାୟ। ହଁ ଆଜ୍ଞା, ଆଗେ ଦେଶ ପରେ ସବୁ କିଛି, ସେ ପଛେ ହେଉ ଜୀବନର ପ୍ରଥମ ବାହାଘର। ଯେତେବେଳେ ଦେଶର ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି ଆଉ ଯେତେବେଳେ ସାରା ଦେଶ ଆମ ସେନା ସଜାଗ ରହି ଆତଙ୍କୀ ଦେଶ ପାକିସ୍ତାନକୁ କଡ଼ା ଜବାବ ଦେଉଛନ୍ତି, ଠିକ୍ ସେତିକି ବେଳେ ଦେଶର ନିଷ୍ପତ୍ତି ସହ ଏବଂ ସେନା ସହ ଛିଡ଼ା ହେବା ପ୍ରତିଟି ଭାରତୀୟଙ୍କ କର୍ତ୍ତବ୍ୟ, ଯାହାକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିଛନ୍ତି ବିବାହ ପାଇଁ ବେଦୀରେ ବସିଥିବା ଜଣେ ବର। ଏ ଘଟଣା ହେଉଛି ରାଜସ୍ଥାନର ଯୋଧାପୁର। ବର କନ୍ୟାଙ୍କ ଭିତରେ ବିବାହ ଚାଲିଥିବା ବେଳେ ହଠାତ୍ ବାଜିଥିଲା ସାଇରନ୍। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବ୍ଲାକଆଉଟ୍ ପାଇଁ ଆସିଥିଲା ନିର୍ଦ୍ଦେଶ। ଆଉ ଦେଶର ସୁରକ୍ଷା ଏବଂ ପାକିସ୍ତାନ ସେନାର ଆକ୍ରମଣରୁ ଜନଜୀବନକୁ ରକ୍ଷା କରିବା ପାଇଁ ବ୍ଲାକଆଉଟ୍ ପୂର୍ବରୁ ନିର୍ଦ୍ଦେଶ ଥିବାରୁ ବିବାହ ସମୟରେ ହିଁ ବ୍ଲାକଆଉଟ୍ କରାଯାଇଥିଲା, ଯାହାକୁ ସମ୍ମତି ଜଣାଇଥିଲେ ବର ଆଉ କନ୍ୟା। ଆଉ ସେହି ଅନ୍ଧାର ଭିତରେ ବର ଜଣକ କନ୍ୟା ମଥାରେ ସିନ୍ଦୁର ଦେବା ସହ ବେଦୀରେ ବସି ହୋଇଥିଲେ ବାହା ଏବଂ ସାତ ଫେରା ନେଇ ସାତ ଜନ୍ମର ସାଥୀ ହେବାକୁ ଶପଥ ନେଇଥିଲେ। ତେବେ ଏହି ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆକାଶରେ ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ଚାରିଆଡ଼େ ବ୍ଲାକଆଉଟ୍ ପରିସ୍ଥିତି। ଆଉ ଏଭଳି ସ୍ଥିତିରେ ବାହାଘରର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ବରକୁ ସବୁଆଡୁ ପ୍ରଶଂସା କରାଯାଉଛି। Bureau report, Odisha Bhaskar.